ବାଜିଥିଲା ସାହାନାଇ, ଆସିଲାନି ବର। ସଜ ହୋଇଥିଲା ବେଦୀ, ପଡ଼ିଲାନି ହସ୍ତଗଣ୍ଠି। ହେଲେ ଅପେକ୍ଷା କଲାନି ମଙ୍ଗୁଳା କନ୍ୟା। ବର ଘରେ ପହଞ୍ଚି ମାଗିଲା ନ୍ୟାୟ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର ନୂଆ ବସ୍ଷ୍ଟାଣ୍ଡ ନିକଟ ବ୍ରହ୍ମାନଗର ପ୍ରଥମ ଲାଇନ୍ର, ଯେଉଁଠି ହଠାତ୍ ପହଞ୍ଚିଥିଲା ଏକ କାର୍। ଶଙ୍ଖ ବାଜିବା ସହ ଗାଡ଼ିରୁ ଓହ୍ଲାଇଥିଲେ ବଧୂ ବେଶରେ ସଜେଇ ହୋଇଥିବା କନ୍ୟା। ତାଙ୍କର ଅଭିଯୋଗ ଥିଲା, ପୂର୍ବରୁ ତାଙ୍କ ପ୍ରେମିକ ଡାକ୍ତର ସୁମିତ ସାହୁଙ୍କ ସହ ତାଙ୍କର କୋର୍ଟ ମ୍ୟାରେଜ ହୋଇଥିବା ବେଳେ ସୋମବାର ପାରମ୍ପରିକ ରୀତିରେ ବିବାହ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ତାଙ୍କ ପରିବାର ବିବାହ ପ୍ରସ୍ତୁତି କରି ଅପେକ୍ଷା କରିଥିଲେ ମଧ୍ୟ ପହଞ୍ଚି ନଥିଲେ ବର।
ପଇସା ଖାଇଛନ୍ତି ଆପଣ, କାହାକୁ ଦେଖାଇ ଯାଉଛନ୍ତି? ମୋ କାଉନସିଲିଂ କରିନାହାନ୍ତି କହୁଛନ୍ତି। କାଉନସିଲିଂ କରିଛି, ଆସିନି। କାଉନସିଲିଂକୁ ଯଦି ମୁଁ ଆଇନଥିଲି, ଆଜି କାହିଁକି ଆସିଛି? ଯଦି ମୁଁ ସଚୋଟ ହେଇନଥାନ୍ତି, ଯେତେବେଳେ ମୋ ସ୍ୱାମୀ ଘରେ ମୋତେ ପସେଇଲେନି, ମୁଁ ଡାଇରେକ୍ଟ ଆସି ଏଠି ଯାତ୍ରା କରିଥାନ୍ତି। ଏବେ କାହିଁ ଆସିଛି?
ଏପରିକି ବର ଘର ଲୋକେ ଫୋନ୍ ବି ଉଠାଇଲେନି, ଯେଉଁଥିପାଇଁ ଶେଷରେ ସେ ନିଜେ ବର ଘରେ ପହଞ୍ଚି ଧାରଣା ଦେଇଛନ୍ତି ବୋଲି କହିଛନ୍ତି ପ୍ରେମିକା।
ମୁଁ କିଛି ଭୁଲ କରିଛି ଆଜ୍ଞା? ମୋ ହଜବେଣ୍ଡ ମୋ ଛୁଆକୁ ମାରିଲେ, ମୋତେ ମାରିଲେ। ମୁଁ ଏତେ ବଢ଼ିଆ ପାଠ ପଢ଼ୁଥିଲି, ମୋ ପାଠ ବି ଖାଇଦେଲେ। ମୋ ମା ନିଜ ତ ନେଲେ ନେଲେ, ଏବେ କ'ଣ ଚାହୁଁଛନ୍ତି ସେମାନେ? ଯାହା ପାଇଁ ମୋର ଆଜି ଏତିକି ଅବସ୍ଥା ହେଇଛି, ମୁଁ ତା ସହିତ ରହିବା ପାଇଁ ଚାହେଁ। ମୋ ମାନଜିତ ଗଲା ନା, ମୋର ସବୁ ଗଲା ଆଜ୍ଞା। ମାନଜିତ ବୋଲି ନାହିଁ, ମୋ ପାଖରେ ଏବେ କିଛି ବି ନାହିଁ। ମୁଁ ବି କେଉଁ ମେଡ଼ିକାଲ କଲେଜରେ ବି ଜଏନ୍ ହେଇପାରିବିନି। ୟା ପରେ ମୋତେ ମେଡ଼ିକାଲ ମିଳିଲେ ବି ମୁଁ କୌଣସି କଲେଜରେ ବି ଆଉ ଜଏନ୍ ହେଇପାରିବିନି। କେଉଁଠି ଜଏନ୍ ହେବି? ଯିଏ ମୋର ଇଜ୍ଜତ ନେଇଛି, ଯାହା ପାଇଁ ମୋର ଏମିତି ହେଇଛି, ମୋତେ ତା ସହିତ ରହିବାର ଅଛି। ମୋତେ ନ୍ୟାୟ ମିଳିବ, ମୁଁ ଏଠୁ ଉଠିବି, ନହେଲେ ମୁଁ ସୁଇସାଇଡ଼ କରିବି, ମରିବି। ୟା ପରେ ମୋତେ ନ୍ୟାୟ ମିଳିବ। ମୋତେ ଯଦି ବଞ୍ଚି ଥାଉ ଥାଉ ଶାଶୁଘରକୁ ଏଲାଉ ହେଲାନି, ମୁଁ ମରିବି, ମୋ ଶବ ଏଇଠୁ ନେଇକି ଯିବେ।
ପ୍ରେମିକାଙ୍କ ଅଭିଯୋଗ ଅନୁଯାୟୀ, ଉଭୟ କୋର୍ଟ ମ୍ୟାରେଜ କରି ଏକାଠି ରହୁଥିବା ବେଳେ ତାଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ଏପରିକି ତାଙ୍କର ଗର୍ଭପାତ ମଧ୍ୟ କରାଯାଇଥିଲା। ଶେଷରେ ପାରମ୍ପରିକ ରୀତିରେ ବାହାଘର ହେବ କହି ଶାଶୁଘର ଲୋକେ ତାଙ୍କୁ ଭଣ୍ଡାଇଥିଲେ। ସେପଟେ ଏହି ମାମଲା ବର୍ତ୍ତମାନ ବିଚାରାଧୀନ ଥିବାରୁ ଅଦାଲତଙ୍କ ଆଦେଶ ଅନୁଯାୟୀ ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଝିଅ ଆସି କହିଲା, ମୋତେ ସାହାଯ୍ୟ କରନ୍ତୁ, ମୁଁ ତା ଘର ପାଖକୁ ଯିବି। ବୋଲି କୋର୍ଟରେ କେସ୍ ଅଛି। କୋର୍ଟ କେସ୍ ମାନେ ଡିଭୋର୍ସ ଫାଇଲ୍ ବି ପିଲା କରିଛି। ପୁଅ ବାପାଙ୍କ ତରଫରୁ ସବୁ ପ୍ରମାଣ ଆମ ପାଖରେ ଅଛି। ହେଲା, ସବୁ ପ୍ରମାଣ ଥିଲେ ବି ରେକର୍ଡ଼ିଂ, ଭିଡ଼ିଓ, ଅଡ଼ିଓ ଅଛି। ଆପଣମାନେ ମାଗିଲେ ସବୁ କିଛି ଦିଆହେଇପାରିବ। ଆଉ ମୁଁ ଚାହୁଁଛି ପୋଲିସ, ଆମର ଏସ୍ପି ସାହେବ ନିଶ୍ଚୟ ସହଯୋଗ କରିବେ, ଦୁଇ ପରିବାରକୁ ଡାକିକିରି ଯାହାର ଗୋଟେ ମୀମାଂସା କରନ୍ତୁ।
ଆମର ରୋଲ୍ ଟିକେ ବିଶେଷ କିଛି ନାହିଁ। କେବେ ପ୍ରତିଶ୍ରୁତି ଦେଇଥିଲେ, କେଉଁ ପରିସ୍ଥିତିରେ ପ୍ରତିଶ୍ରୁତି ଦେଇଥିଲେ, ଯଦି ସେମାନେ ଅଭିଯୋଗ କରିବେ, ଆମେ କେବଳ ଏନକ୍ୱାରି କରିପାରିବୁ। ଯେହେତୁ ଅଲରେଡ଼ି ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟର ହେଇକରି ଅଲରେଡ଼ି ଚାର୍ଜସିଟ୍ ହେଇଗଲାଣି କେସ୍ଟା ଏବଂ the matter is in the court. ଯଦି ସେ ଅଦାଲତକୁ ଯାଇକରି ଯଦି ଯାହା କୋର୍ଟ ଆମକୁ ପୋଲିସକୁ ଆଦେଶ ଦେବେ, ତାହା ଅନୁପାଳନ କରିବା ପାଇଁ ଆମେ ତାହା ଅନୁପାଳନ କରିବୁ।
ଅନ୍ୟପଟେ ଅଭିଯୁକ୍ତ ଡାକ୍ତର ସୁମିତଙ୍କ ପରିବାର ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିନଥିବାରୁ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାକୁ ରହିଛି ଅପେକ୍ଷା। ବ୍ରହ୍ମପୁରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।